ଫ୍ରେଣ୍ଡସ୍, ମୋର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ନୂଆ ଫୋନ୍ରେ ପ୍ରଥମ ଥର କରି ଠାକୁରଙ୍କ ପୂଜାରୁ ମୁଁ ଷ୍ଟାର୍ଟ କଲି ଏଇ ଭିଡ଼ିଓଟି। ତାପରେ ଯାଇକି ଗରମ ପାଣି ଟିକେ ପିଇଦେଲି, ସ୍ମାଇଲ୍ ବାଲା କପ୍ଟି ମୋ ଭାଇ ଦେଇଥିଲା ବୋଲି। ତାପରେ ସକାଳର ବ୍ରେକଫାଷ୍ଟରେ ଖାଇ ଦେଇଥିଲି ଉପମା। ତାପରେ ବାହାରିକି ପଳେଇ ଯାଇଥିଲି ଅଫିସକୁ। ମୁଁ ଅଫିସରେ ପହଞ୍ଚିଲା ପରେ ମାଉସୀଙ୍କ ହୋଟେଲରୁ ନେଇ ଆସିଥିଲି କିଛି ପରିବା ନଥିବାରୁ ବନେଇ ନଥିଲି। ଭାତ, ଡାଲମା, ଭଜା, ଆଚାର ଆଣି ଶାନ୍ତିରେ ବସି ଟିକେ ଖାଇ ଦେଇଥିଲି। ଖାଇବା ପିଇବା କାର୍ଯ୍ୟକ୍ରମ ସରିବା ପରେ ମୁଁ ରାତିରେ ରୁମ୍କୁ ଫେରିଥିଲି। ଆଉ କ'ଣ କରିବି ବୋଲି ଭାବୁଥିଲି। ଭାବିଲା ବେଳକୁ ମନକୁ ଆସିଲା, ଗୋଟେ ବିଛଣା ମୋ ପାଖରେ ଅଛି, ତାକୁ ଟିକେ ଡେକୋରେଟ୍ କରିଦେବା। ଦେଖନ୍ତୁ, ଅଫିସରେ ଆଉ ଏକ ଦୃଶ୍ୟ। ଏଠି ଝିଟିପିଟିଟେ ତଳେ ବୁଲୁଥିଲା। ମୁଁ କହିଲି କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି ଭାବିଲା ବେଳକୁ ତାକୁ ଟିକେ ପାଣି ପକାଇଦେଲି, ଯେମିତି ଝିଟିପିଟିଟା ପାଣିକି ପିଇଦେଲା। ଆଉ ପାଣି ପିଇବାରୁ ମୋତେ ଲାଗିଲା କି ସେ ବହୁତ ଶୋଷିଲା ଥିଲା। ଦେଖନ୍ତୁ, ମୋର ଏଇ ବିଛଣାର ଡେକୋରେଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ଏବେ ମୁଁ ରହିଲି।